ଆଜି ଜଣେ ପବିତ୍ର ଆତ୍ମା ଆଉ ଜଣେ ସଂସ୍କାରୀ ମଣିଷ, ଯିଏକି ଦୀର୍ଘ ଦିନ ଧରି ପୋଲିସ ଭଳି ଏକ ପ୍ରଶାସନିକ ସେବାରେ ଅବସ୍ଥାପିତ ଥିଲେ, ତାଙ୍କର ଅକାଳ ବିୟୋଗ ଆମକୁ ଭାରି କଷ୍ଟ ଦେଇଛି, ଦୁଃଖ ଦେଇଛି ବହୁତ। ଏବଂ ସମାଜରେ ତ ଅନେକ ଲୋକ ଏମିତି ଅଛନ୍ତି, କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ସମାଜ ସେବକ, ମିଷ୍ଟଭାଷୀ, ପରୋପକାରୀ ମଣିଷ, ମାନେ ଆମେ ପ୍ରାୟ ଅନେକ ସମୟରେ ତାଙ୍କ ସହିତ ଥାଉ, କଥାବାର୍ତ୍ତା ବି ହଉ ଫୋନରେ। ମୋର ଗୋଟେ ବଡ଼ ଅନୁଭୂତି, ମୋର ସୁରେନ୍ଦ୍ର ଭାଇଙ୍କ ସହିତ ଅନେକ ବାର କଥା ହେଇଛି ଗୋଟେ ଭଲ ପ୍ରୋଜେକ୍ଟ ଏଠି କରିବା ପାଇଁ। ସୁରେନ୍ଦ୍ର ଭାଇ ମତ ଦେଇଛନ୍ତି, ଆଜ୍ଞା କରିବା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଟା ଫଳବତୀ ହେଇପାରିଲା ନାହିଁ। ସୁରେନ୍ଦ୍ର ଭାଇ ମୋତେ କହିଥିଲେ ଫୋନ୍ କରିକି, ମିଶ୍ର ବାବୁ ଆସନ୍ତୁ, ବୁଧବାର ଦିନ ମୁଁ ଘରେ ରହିବି, ଆପଣ ଆସନ୍ତୁ କଥା ହେବା। ବୁଧବାର ଦିନ ତ ଆମର ସେମିତି ସୌଭାଗ୍ୟ ନାହିଁ ତାଙ୍କୁ ସହିତ ମାନେ କଥା ହେବାର। ବୁଧବାର ଦିନ ମୁଁ ଆସିପାରିଲିନି। ତାପରେ ପରେ ହଠାତ୍ ମୁଁ ଖବର ପାଇଲି ଯେ ସୁରେନ୍ଦ୍ର ଭାଇ ଚାଲିଗଲେ। ଦେଖା ବି ହେଇପାରିଲାନି, ଶେଷ ଦେଖା ବି ହେଇପାରିଲାନି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଭଳି ଜଣେ ମହାନ ଆତ୍ମା, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏଭଳି ଜଣେ ପବିତ୍ର ଆଉ ମହାନ ଆତ୍ମାକୁ ଆଉ ପୁନର୍ଜନ୍ମ ନ ମିଳୁ, ସିଏ ସେଇ ଭଗବାନଙ୍କର ଶ୍ରୀଚରଣରେ ଲୀନ ହେଇଯାଆନ୍ତୁ। ଆଉ ପୁନର୍ଜନ୍ମ ତାଙ୍କୁ ମିଳିବା ପାଇଁ ମୁଁ କେବେ ଚାହିଁବି ନାହିଁ। ଏଭଳି ଜଣେ ପବିତ୍ର ମଣିଷ, ତାଙ୍କର ଆଉ ପୁନର୍ଜନ୍ମ ନ ହଉ, ମୁଁ ଏତିକି ପ୍ରାର୍ଥନା କରୁଛି ଈଶ୍ୱରଙ୍କୁ।
ସୁରେନ୍ଦ୍ର ବାବୁକୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି। ଆଜି ସେ ଆମ ଗହଣରେ ନାହାନ୍ତି, ଇହଧାମ ତ୍ୟାଗ କରିଛନ୍ତି। ସେ ଜଣେ ପର ଉପକାରୀ ଥିଲେ ଏବଂ ଗୋଟିଏ ଆଶ୍ରମ ସ୍କୁଲ କରିଛନ୍ତି ଛୁଆମାନେ ମାଗଣାରେ ପାଠ ପଢ଼ିବା ପାଇଁ ଏବଂ ତାଙ୍କ ସ୍କୁଲକୁ ଅନେକ କାର୍ଯ୍ୟକ୍ରମରେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ମୁଁ ବି ତାଙ୍କ ଅନୁରୋଧ ରକ୍ଷା କରିକି ମୁଁ ଆସିଛି, ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଛି। ଯେ ସୁରେନ୍ଦ୍ର ବାବୁ ଚାକିରି ଜୀବନରେ ଥାଇ ମଧ୍ୟ ପର ଉପକାରରେ ସମୟ ଦିଅନ୍ତି ଏବଂ ସବୁବେଳେ ସମାଜ କଥା ବି ଚିନ୍ତା କରନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି, ତାଙ୍କ କଥା ଆମର ମନେ ପଡ଼ୁଛି ଏବଂ ତାଙ୍କର ପରିବାର ମଧ୍ୟ ସଂସ୍କାରୀ ପରିବାର। ତାଙ୍କ ଆଦର୍ଶରେ ତାଙ୍କ ପିଲାମାନେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ତାଙ୍କ ପରିବାରକୁ ମା ତାରିଣୀ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନକୁ ତାଙ୍କ ପିଲାମାନେ ସାକାର କରନ୍ତୁ। ଆଜି ଏଇ ସୁରେନ୍ଦ୍ର ବାବୁଙ୍କର ଏକାଦଶ କ୍ରିୟାରେ ମା ତାରିଣୀଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।